भारत माता। नीचे देखो, भारत माता। आगे देखो, भारत माता। मिलके बोलो, भारत माता। दिल से बोलो, भारत माता। जोर से बोलो, भारत माता। दिल से बोलो, भारत माता। बोलो बोलो भारत माता की। Students power, छात्र शक्ति।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଅଖିଳ ଭାରତ ବିଦ୍ୟାର୍ଥୀ ପକ୍ଷରୁ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ 44 ଜଣ ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଫାଟକ ସମ୍ମୁଖରୁ ଏକ ବିରାଟ 100 ଫୁଟ ଲମ୍ବର ତ୍ରିରଙ୍ଗା ପତାକା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଏହି ତ୍ରିରଙ୍ଗା ପତାକା ଶୋଭାଯାତ୍ରାରେ ପାରଳାଖେମୁଣ୍ଡି ସହରରେ ଥିବା ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ସାମିଲ ରହି ତ୍ରିରଙ୍ଗା ପତାକା ଧରି ବିଭିନ୍ନ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିଥିଲେ। ଏହି ପରିପ୍ରେକ୍ଷୀରେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଜିଲ୍ଲା ସଂଯୋଜକ ଦେବାଶିଷ ଦାସ ଓ ନଗର ସମ୍ପାଦକ ସତ୍ୟନାରାୟଣ କାର୍ଯ୍ୟ କହିଛନ୍ତି ଯେ ଗତବର୍ଷ ଫେବୃଆରୀ ମାସ 14 ତାରିଖ ଦିନ ପୁଲୱାମାରେ ଯେଉଁ ଆତଙ୍କବାଦୀ ଆକ୍ରମଣରେ ଭାରତର 44 ଜଣ ଯବାନଙ୍କୁ ହତ୍ୟା କରାଯାଇଥିଲା, ସେହି ବୀର ଶହୀଦ ଯବାନମାନଙ୍କୁ ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ବର୍ତ୍ତମାନ ମଧ୍ୟ ଆମର ଯେଉଁ ବୀର ଯବାନମାନେ ଦେଶର ସୀମାନ୍ତରେ ରହି ଆମର ଦେଶର ସୁରକ୍ଷା ଦାୟିତ୍ୱ ନେଉଛନ୍ତି, ସେମାନଙ୍କୁ ଅସୀମ ସାହସ ଦେବା ସହ ସେମାନଙ୍କୁ ଉତ୍ସାହିତ ଓ ସମ୍ମାନ ଜଣାଇ ସହ ଦେଶମାନଙ୍କ ପଛରେ ଦେଶବାସୀ ରହିଛନ୍ତି ଉଦ୍ଦେଶ୍ୟ ନେଇ ଆଜିର ଏହି ତିରଙ୍ଗା ପତାକା ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ସଂସଦ ସଭାପତି ପ୍ରତୀଶ କୁମାର ସାମଲ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ସାରା ବିଶ୍ୱରେ ପୁଲୱାମାରେ ହୋଇଥିବା ଆତଙ୍କୀ ବିସ୍ଫୋରଣର ବର୍ଷେ ପୂର୍ତ୍ତି ଅବସରରେ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ବିଦ୍ୟାର୍ଥୀ ପରିଷଦ ଏବଂ ଅଲଗା ଅଲଗା ଛାତ୍ର ସଂଗଠନ ମିଶିକିନା କେମିତି ଶହୀଦମାନଙ୍କର ଶ୍ରଦ୍ଧାଞ୍ଜଳି ପାଳନ ହେଇପାରିବ, ତାକୁ ପାଳନ କରାଯାଉଛି। ଆଜି SKCG Autonomous College, Women's College, DIET College ଆଉ ଏଠି ଯୋଉ ଯୋଉ କଲେଜ ଅଛି, ପାରଳାଖେମୁଣ୍ଡିର ସ୍ଥାନୀୟ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇକିନା ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ପାରଳାଖେମୁଣ୍ଡି ଟାଉନରେ ଆମର ଶହୀଦ ଯାତ୍ରା ଶୋଭାଯାତ୍ରା ପାଳନ କରାଯାଉଛି, ଯେଉଁଥିରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଏବଂ ସେମାନେ ନିଜସ୍ୱ ନାରା ଦେଇ ସେମାନଙ୍କୁ ସ୍ମୃତିଚାରଣ କରି ଆଜି କେମିତି ସେମାନେ କେମିତି ଆହୁରି ଆମର ଇଣ୍ଡିଆନ୍ ଆର୍ମି ସୋଲଜରମାନେ କେମିତି ଦେଶ ପାଇଁ ଆହୁରି ଲଢ଼େଇ କରିପାରିବେ ଏବଂ ସେମାନଙ୍କ ପ୍ରତି କେମିତି ଭଲ ପାଇବା ସାରା ସମାଜ ମନରେ କ୍ରିଏଟ୍ ହେଉ ବା ତିଆରି ହେଉ, ସେଇଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଶୋଭାଯାତ୍ରା କରାଯାଉଛି। ଫୁଟର ତିରଙ୍ଗା ଏଇଠି ଆମର ଆଜି ଏଠି କୋରାପୁଟରେ, ଭୁବନେଶ୍ୱରରେ ବହୁତ ଜାଗାରେ ହେଇଛି, କିନ୍ତୁ ଆଜି ପାରଳାଖେମୁଣ୍ଡିରେ 100 ଫୁଟର ତିରଙ୍ଗା ପାଖାପାଖି 150ରୁ ଅଧିକ ଛାତ୍ରଛାତ୍ରୀ ଏ ପ୍ରୋଗ୍ରାମରେ ଯୋଗଦାନ କରିଛନ୍ତି। ତେଣୁକରି ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ନଗର ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ବିଗତ ବର୍ଷ 2019 ମସିହା ଫେବୃଆରୀ 14 ତାରିଖ ଦିନ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀମାନେ ଯେଉଁ ଆକ୍ରମଣ କରିଥିଲେ, ସେଥିରେ ଆମର ପ୍ରାୟ 40ରୁ ଉର୍ଦ୍ଧ୍ୱ ଭାରତୀୟ ସେନା ନିହତ ହୋଇଛନ୍ତି। ସେମାନଙ୍କ ଆତ୍ମା ସଦ୍ଗତି ପାଇଁ ଆମେ ଆଜି ଏହି ତିରଙ୍ଗା ଯାତ୍ରା ମାଧ୍ୟମରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଯୁବଶକ୍ତିକୁ ଆହ୍ୱାନ ଦେଉଛୁ କି ଏବେଠୁ ଯଦି ଯୁବଶକ୍ତି ଏକାଠି ହେବ, ଏକତ୍ରିତ ହେବ, ତାହେଲେ ଆମକୁ କୌଣସି ବାହ୍ୟ ରାଜ୍ୟ କିମ୍ବା ବାହ୍ୟ ଦେଶର ଶକ୍ତି ମଧ୍ୟ ହରାଇ ପାରିବନି। ଯାହାଫଳରେ କି ଯୁବଶକ୍ତି ପାଖରେ ଯେଉଁ ଶକ୍ତି ଅଛି, ତାହା କୌଣସି ଦେଶର ଶକ୍ତି ପାଖରେ ନାହିଁ। ବର୍ତ୍ତମାନ ଭାରତ ଯେଉଁଭଳି ଭାବରେ ଅଗ୍ରଗତି କରୁଛି, ଆଗାମୀ 10 ବର୍ଷ ଦେଖିବ ଭାରତ ସର୍ବପ୍ରଥମେ ରହିଥିବ ଏବଂ ଏତିକି କହି ମୁଁ ମୋ ବକ୍ତବ୍ୟ ରଖୁଛି।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।